ଯୁଗ ପାଇଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମୋ ବିପଦ ବେଳେ ମାଗୋ ତୋର ନାମ ଧାଇ, ଜୀବିତରେ ସଙ୍କଟରୁ ତୋ ଭୟ ପାଇ। ସନ୍ତାନର ଦୁଃଖ ଏକା ବୁଝିପାରୁ ତୁହି, ତୋ ପରି କଲ୍ୟାଣୀ କେହି ଜଗତରେ ନାହିଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। କେତେବେଳେ ଶକ୍ତିମୟୀ ତୁ ମହାକାଳୀ, କେତେବେଳେ ଜ୍ଞାନମୟୀ ତୁ ମାହେଶ୍ୱରୀ, କେତେବେଳେ ଛନ୍ଦମୟୀ ତୁ ମହାଲକ୍ଷ୍ମୀ, ପୂର୍ଣ୍ଣତାର ସ୍ୱରୂପିଣୀ ମହାସରସ୍ୱତୀ। କେତେବେଳେ ଶକ୍ତିମୟୀ ତୁ ମହାକାଳୀ, କେତେବେଳେ ଜ୍ଞାନମୟୀ ତୁ ମାହେଶ୍ୱରୀ, କେତେବେଳେ ଛନ୍ଦମୟୀ ତୁ ମହାଲକ୍ଷ୍ମୀ, ପୂର୍ଣ୍ଣତାର ସ୍ୱରୂପିଣୀ ମହାସରସ୍ୱତୀ। କେତେ ରୂପ ସଂସାରରେ ଧରିଛୁ ମା ତୁହି, ହେଲେ ତୁ ଜନନୀ ଖାଲି ଏକା ମୋ ପାଇଁ। କେତେ ରୂପ ସଂସାରରେ ଧରିଛୁ ମା ତୁହି, ହେଲେ ତୁ ଜନନୀ ଖାଲି ଏକା ମୋ ପାଇଁ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ତୋ କରୁଣା ବିନା ମୋର କିଛି ଲୋଡ଼ା ନାହିଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ, ମିଳୁଥାଉ ଖାଲି ମତେ ତୋ ପଣତ ଛାଇ। ମା ବନ୍ଦେ ମାତରମ୍।
ମାଗୋ ତୁ ସାହା ମୋର ଯୁଗ ଯୁଗ ପାଇଁ, ମିଳୁଥାଉ ସବୁଦିନେ ତୋ ପଣତ ଛାଇ। ଏତେ ସୁନ୍ଦର ମାତୃବନ୍ଦନାଟିଏ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏଇ ଦିବ୍ୟ ଜୀବନ ଗ୍ରନ୍ଥ ଅଧ୍ୟୟନ ବର୍ଗରେ ସମ୍ମିଳିତ ସମସ୍ତ ମାତୃ ଅଭିଷୁ ମାଙ୍କର ଅଧ୍ୟାତ୍ମ ସନ୍ତାନମାନଙ୍କୁ ହୃଦୟରୁ ଅନେକ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଏ ଅଧ୍ୟାତ୍ମର ପଥ ସମସ୍ତେ ଚାଲିପାରନ୍ତି ନାହିଁ। ଯେଭଳି ସବୁ ଶାମୁକା ମୋତି ହୋଇଯାଏ ନାହିଁ, ସେଇଭଳି ସବୁ ମଣିଷ ସନ୍ଥ ହୋଇଯାଇପାରେ ନାହିଁ। ସନ୍ଥ ହେବା, ନିଜର ଚେତନାକୁ ବିସ୍ତାରିତ କରିବା, ଏକ ଉର୍ଦ୍ଧ୍ୱମୁଖୀ ମାଙ୍ଗଲ୍ୟରେ ତାକୁ ଭରିଦେବା ଏକ ଅନନ୍ୟ ଅନୁଭବର କଥା, ଅନନ୍ୟ ଆନନ୍ଦର କଥା। ଯେଉଁମାନଙ୍କୁ ନିର୍ବାଚିତ କରାଯାଇଛି ସେମାନେ ସବୁ ବିଶେଷ ବିଭୂତି। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ବଡ଼ ଭଉଣୀ ସ୍ୱର୍ଣ୍ଣଲତା ଅପା ଏବଂ ଆଜିର କାର୍ଯ୍ୟକ୍ରମରେ ନିଜର ସେବା ପ୍ରଦାନ କରିଛନ୍ତି ଶୁଭଶ୍ରୀ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରି ଆଜିର ଆଲୋଚନା ମଧ୍ୟକୁ ଯାଉଛି। ଆମେ ପ୍ରଥମେ ଯୋଉ ପାରାଗ୍ରାଫଟି କଥା ଅପା ଉଲ୍ଲେଖ କରୁଥିଲେ ତାହା ହେଉଛି 2 4 ନମ୍ବର ପାରାଗ୍ରାଫର କଥା, ଲାଷ୍ଟ ଚାପ୍ଟର ଫୋର୍ଥ ପାରାଗ୍ରାଫ। ସେଥିରେ ଆମେ କିଛି ଅଂଶ ପଢିଥିଲେ। ସେଥିରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା, ଯାହା ଅପା ତାକୁ ଉଲ୍ଲେଖ କଲେ ଯେ ସ୍ପିରିଚୁଆଲ ଲାଇଫ ଯୋଉ ଆମେ ଲିଡ୍ କରୁଛନ୍ତି ବା କରିବା, ସ୍ପିରିଚୁଆଲ ଲାଇଫ କେତେବେଳେ ଲିଡ୍ କରିବା? ଯେତେବେଳେ ଆମେ ମନର ପ୍ରଭାବରୁ ମୁକ୍ତ ହବା। ଆପଣଙ୍କ ମନର ପ୍ରଭାବ କଣ? ଏଇଟା ଗୋଟେ କଣ ରାଜନୈତିକ ପାର୍ଟି ଯେ ସେ ପଳେଇଲେ ଆଉ ଗୋଟେ ପାର୍ଟି ଆସିଯିବ କ୍ଷମତାକୁ। ମନରେ ଆମେ ଯୋଉ ବିଚାର କରୁ, ଏ ମଣିଷ ସେମିତି, ସେ ମଣିଷ ସେମିତି, ଇଏ କଲା ସେମିତି, ସେ ଏମିତି କହିଲା, ସେ ସେମିତି ଅନେଇଲା, ସେ ଏମିତି ଭାବିଲା, ସିଏ ମତେ ଭଲ ପାଏ, ସିଏ ମତେ ଘୃଣା କରେ, ଏଇ ଯୋଉ ସବୁ ଚାଲିଛି ଆମ ମନ ଭିତରେ, ମାନେ ଜମ୍ବଲ୍ସ ଯାହାକୁ କୁହନ୍ତି, ଧୂଆଁ ଯାହାକୁ କହିବା କତି କ୍ରିଟିକାଲିଟି, ସେ କୁଆଡେ ଗଲା, ସେ କଣ ଖାଇଲା, ସିଏ କଣ କରୁଛି, ସିଏ ମତେ ସହିପାରେନି, ଇଏ ମତେ ଭଲ ପାଏ, ଏଇ ଯୋଉ ଧାରଣା ଗୁଡ଼ିକ ନେଇ ଆମେ ସବୁ ଜଗତରେ ବଞ୍ଚିଛୁ, ତ ସେଇଗୁଡା ହିଁ ପ୍ରକୃତରେ ଆମ ମେଣ୍ଟାଲ ଲାଇଫ। ବଡ ଭୟଙ୍କର ମଣିଷର। ମୁଁ ଗତକାଲି କହୁଥିଲି ଯେ ଶ୍ରୀରାଧା ଗୋଟେ ଚେତନା, ଯୋଉ ଚେତନା କେବଳ ଅଧ୍ୟାତ୍ମ ଚେତନା, ଯିଏ ଦିବ୍ୟଙ୍କୁ ଭଗବାନଙ୍କୁ ଆରାଧ୍ୟ ରୂପରେ ଗ୍ରହଣ କରିଥିଲେ, ସେ ଆଉ କିଛି ଭାବୁନଥିଲେ। କିନ୍ତୁ ଯୋଉମାନେ ତାଙ୍କ ବିରୁଦ୍ଧରେ ବହୁତ କାମ କରୁଥିଲେ, ସେଥିରେ ପ୍ରମୁଖ ଲୋକ ଥିଲେ ତାଙ୍କର ଜଣେ ଶାଶୁ ଆଉ ଜଣେ ନଣନ୍ଦ। ତେଣୁ ଇତିହାସ ତାଙ୍କୁ ବି ମନେ ରଖିଛି। ଜଣକ ନାଁ କୁଟିଳା, ଜଣକ ନାଁ ଜଟିଳା। ଯୋଉ ଶାସ୍ତ୍ରକାର ମାନେ ଏଇଭଳି ନାଁ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ପ୍ରକୃତରେ ଆମ ମନ ଆମକୁ ବହୁତ କୁଟିଳ କରିଦିଏ, ବହୁତ ଷ୍ଟ୍ରାଟେଜିକ, ବହୁତ ପ୍ରକାର ଅସୁବିଧା ଭିତରେ ଆମ ଜୀବନ ଗତି କରେ ଏବଂ ଆମେ ଯୋଉ ଷ୍ଟ୍ରାଟେଜିକ ଲାଇଫଟେ ବଞ୍ଚୁ, ଯୋଜନା କରିକି, ବହୁତ ଭାବି ଚିନ୍ତିକି, ଏଗୁଡ଼ିକ ହେଉଛି କୁଟିଳ ଜୀବନ ଏବଂ ଜଟିଳ ଜୀବନ ମଧ୍ୟ, କୁଟିଳ ଜଟିଳ। ତେଣୁ ଆମ ଚାରିକଡ଼େ ଏଇଭଳି କୁଟିଳ ଏବଂ ଜଟିଳ ଜୀବନର ପ୍ରକ୍ରିୟା ଗୁଡ଼ିକ ରହିଛି। ଆମେ ଯେତେ ପର୍ଯ୍ୟନ୍ତ ସେଇ କୁଟିଳତା ଗୁଡ଼ିକ ଭିତରେ, ଜଟିଳତା ଭିତରେ ଥିବା, ସେଗୁଡ଼ିକ ସବୁ ଆମର ମାନସିକ ଜୀବନ। ସେଇ ମାନସିକ ଜୀବନଟିକୁ ଯେତେବେଳେ କରୁଣାମୟୀ ମା ଯେମିତି ଗୋଟେ ଫଳ ପାଚିବାର ସମୟ ହେଲେ ଫଳଟି ପାଚିଯାଏ, ତାପରେ ତାକୁ ସେ ସିଦ୍ଧ ହେଇଯାଏ, ମିଠା ହେଇଯାଏ, ଅନ୍ୟମାନଙ୍କ ପାଇଁ କାମରେ ଆସେ, ପୁଣି ନିଜର ଦେହଦାନ ସେ କରିଦିଏ, ସେ ଲୋକ ତାକୁ ଖାଇଦେଲେ, ତାପରେ ତା ମଞ୍ଜି ଗୁଡ଼ିକ ପୁଣି ଆଉଥରେ ଆଉ ଗୋଟେ ଗଛ ସୃଷ୍ଟି ହେବାରେ ସହଯୋଗ କରନ୍ତି। ତେଣୁ ପାଚି ଯିବାଟାକୁ ଏଇଆ ବୁଝିବା। ତେଣୁ ଯେତେବେଳେ ଜଣେ ମଣିଷ କରୁଣା ବଶତଃ ପ୍ରଭୁଙ୍କର ସ୍ପର୍ଶ, ମାଙ୍କର କରୁଣା ବଳରେ ସିଦ୍ଧ ହେଇଯାଏ, ସେତେବେଳେ ସେ କଣ କରେ ନା ଗୋଟେ ସ୍ପିରିଚୁଆଲ ଲାଇଫ ଭିତରକୁ ଆସେ, ସନ୍ଥ ହୋଇଯାଏ। ଏଇ ସନ୍ଥତ୍ୱର ପରିଭାଷାଟା କଣ? ସନ୍ଥ କିଏ? ଦାଢି ରଖିଦେଲେ ସନ୍ଥ ହେଇଯାଏ, କମଣ୍ଡଳୁ ଧରିଲେ ସନ୍ଥ ହେଇଯାଏ, ତୁଳସୀ ମାଳ ପକେଇଲେ ସନ୍ଥ ହେଇଯାଏ, ହରିନାମ ନେଲେ ସନ୍ଥ ହେଇଯାଏ। ସନ୍ଥ ଗୋଟେ ଅହଭାବ, କୃତଜ୍ଞତାର ଭାବ, ନିଜର ଅସ୍ତିତ୍ୱ ପ୍ରତି ଅନେକ ଉଦାରତା, କରୁଣା, ଅନେକ ସ୍ନେହ ଭାବ, ସେଇଥିରେ ତା ଜୀବନ ଯେତେବେଳେ ମୁଁ ଗୋଟେ ସେକେଣ୍ଡ ରଖୁଛି। ସେ ଅଭାବରେ କଣ ହୁଏ ନା ଅନ୍ୟମାନଙ୍କ ପ୍ରତି ଗୋଟେ କରୁଣା ଜାତ ହୁଏ, ପୃଥିବୀର ସମସ୍ତଙ୍କ ପ୍ରତି ଏକ ମଙ୍ଗଳ ଭାବନା ଜାତ ହୁଏ। ସେଗୁଡ଼ା ଭାରି ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ସେଭଳି ଅନୁଭୂତି ନ ଆସିବା ପର୍ଯ୍ୟନ୍ତ ଆମେ ସନ୍ଥତ୍ୱର ବ୍ୟାଖ୍ୟା କରିପାରିବା ନାହିଁ। ଜଗତର ହଜାରେ ଲୋକ ହଜାରେ ପ୍ରକାର ଜଟିଳତା ପ୍ରକାଶ କରିବେ, ଜଗତର ହଜାରେ ଲୋକ ହଜାରେ ପ୍ରକାର କୁଟିଳତା ପ୍ରକାଶ କରିବେ, କାରଣ ଏଇ କୁଟିଳତା ଏବଂ ଜଟିଳତା ହେଉଛି ମନରେ ବଞ୍ଚୁଥିବା ମଣିଷମାନଙ୍କର କାମ। ତେଣୁ ସେମାନେ ନାନା ପ୍ରକାର ଅସୁବିଧା ଭିତରେ ଆମ ଜୀବନକୁ ନେଇପାରନ୍ତି, କିନ୍ତୁ ସବୁଠାରୁ ବଡ଼ କଥାଟି ହେଉଛି ଯେ ଆମେ ସେଥିରେ ପ୍ରଭାବିତ ନ ହେଇ ହବା ତ ନାହିଁ, ଆଉ ସେଟା କିଛି ବାଟରେ ଯେମିତି ସୁନା ହେଇଗଲା ପରେ ତାକୁ ନେଇକି ମାଟିରେ ପୋତି ଦିଅନ୍ତୁ, ନର୍ଦ୍ଦମାରେ ପକେଇ ଦିଅନ୍ତୁ, ତାକୁ ସମୁଦ୍ରରେ ପକେଇ ଦିଅନ୍ତୁ, ନଦୀରେ ପକେଇ ଦିଅନ୍ତୁ, ସେ ସୁନା ହିଁ ରହିବ। ତେଣୁ ଜଣେ ଯଦି ତାକୁ ଗିଳି ବି ଦିଏ, ତାକୁ ଘୁଷୁରୀ ଗିଳି ଦଉ କି ହାତୀ ଗିଳି ଦଉ, ସେ ସୁନା ସୁନା ହିଁ ରହିବ। ସନ୍ଥତ୍ୱ ସେଇଭଳି ଗୋଟେ ସୁନାପଣ। ତ ଏଇ ଯୋଉ ଅଧିକାରଟି ଆମ ସମସ୍ତଙ୍କର ଅଛି, ଏ କଥାଟିର ଗୋଟେ ବଡ ପ୍ରତିଶ୍ରୁତି ପ୍ରଭୁ ଦଉଛନ୍ତି। ସେ କହୁଛନ୍ତି, "All spiritual life is in its principle a growth into divine living." ଦିବ୍ୟ ଜୀବନ ଆଡ଼କୁ ଆମେ ସମସ୍ତେ ଗ୍ରୋ କରିପାରିବା ଏବଂ ସ୍ପିରିଚୁଆଲ ଲାଇଫର is in its principle a growth, ତାର ସିଦ୍ଧାନ୍ତ ଭିତରେ, ତାର ତତ୍ତ୍ୱ ଭିତରେ ଏଇ ବିକାଶଟି ରହିଛି, ଏଇ ଗ୍ରୋଥଟି ରହିଛି। ସେ ଗ୍ରୋଥଟା କଣ? ଯେମିତି ଗୋଟେ ମଞ୍ଜି ଭିତରେ ତାର ପ୍ରିନ୍ସିପଲଟି କଣ ନା ଇଏ ଦିନେ ଗଛ ହବ। ଗୋଟେ ଗଛ ଭିତରେ ପ୍ରିନ୍ସିପଲଟି କଣ, ତା ତତ୍ତ୍ୱଟି କଣ ନା ଇଏ ଦିନେ ଫୁଲ ଫୁଟିବ। ଫୁଲ ଭିତରର ତତ୍ତ୍ୱଟି, ସେ ଦିନେ ଫଳ ହେଇଯିବ। ଆଉ ଫଳଟାର ତତ୍ତ୍ୱଟି, ସେ ଦିନେ ପାଚିବ। ଯୋଉ ଫଳଟି ପାଚିଗଲା, ସେଇଟା ଦିନେ ଖାଦ୍ୟରେ ପରିଣତ ହବ, ଅନ୍ୟମାନଙ୍କ ଆନନ୍ଦର ସାମଗ୍ରୀ ହବ, ଅନ୍ୟମାନଙ୍କର ଭୋକ ମେଣ୍ଟେଇବ। ଏବଂ ତାପରେ କଣ ହବ? ତାପରେ ସେ ପୁଣି ମଞ୍ଜି ହେଇଯିବ। ଏଇ ଯୋଉ ଚକ୍ର, ମାନେ ଯେମିତି ଗ୍ରୋଥ is a principle. ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ଆମେ ଯଦି ଅନନ୍ତ କୋଟିବାର ପ୍ରଣାମ କରୁ, ଏଇ ଶବ୍ଦଟି ପାଖରେ ପାଇବାନି, ଖୋଜିକି ବି ପାଇବାନି। Growth is a principle. ଯେ ଏଇ ପ୍ରିନ୍ସିପଲଟା ଆମ ସମସ୍ତଙ୍କର ଅଧ୍ୟାତ୍ମ ଜୀବନ ଭିତରେ ରହିଛି, ଏଇ ତତ୍ତ୍ୱଟି ଯେ ଆମେ ସମସ୍ତେ ଅଧ୍ୟାତ୍ମ ଜୀବନରୁ ଦିବ୍ୟ ଲିଭିଂ ଭିତରକୁ ଚାଲିଯିବା। ଡିଭାଇନ ଲାଇଫ ନୁହେଁ, ଦିବ୍ୟ ଜୀବନ ନୁହେଁ, ଆମେ ଦିବ୍ୟ ଜୀବନଟିଏ ବଞ୍ଚିବା, ଲିଭିଂ ଭିତରକୁ ଯିବା। ଏଇ ଲିଭିଂ କଥାଟି ଯଦି ମଣିଷ ଶିଖିଯାଆନ୍ତା, ବଞ୍ଚିବାଟି କଣ, ତାହେଲେ ସେ ବହୁତ ପ୍ରକାର ଏଇ କୁଟିଳତା, ବହୁତ ପ୍ରକାର ଜଟିଳତା ଭିତରୁ ନିଜକୁ ରକ୍ଷା କରିପାରନ୍ତା। ତାପରେ ପ୍ରଭୁ ଆପଣଙ୍କୁ ଡାଇରେକ୍ଟ କହୁଛନ୍ତି, ଯୋଉ କଥାଟି ମୁଁ ଆପଣଙ୍କୁ କହୁଥିଲି ମୋ ଭାଷାରେ, ପ୍ରଭୁଙ୍କ ଭାଷାରେ ଶୁଣନ୍ତୁ, କି ଭାଷାର କି ଗମ୍ଭୀରତା, କି ମାଧୁର୍ଯ୍ୟ, କି ଔଦାର୍ଯ୍ୟ ସେ ଭାଷାର। It is difficult to fix the frontier where the mental ceases. କୋଉ ଜାଗାରେ ମନର ଏଇ କାର୍ଯ୍ୟ ଗୁଡ଼ିକ ବନ୍ଦ ହେଇଯିବ ଆମକୁ ଜଣା ନାହିଁ। ଆମେ କହିବା ମନ ତା କାମ ଶେଷ କରିଦବ, ତାପରେ ଅଧ୍ୟାତ୍ମ ଆରମ୍ଭ ହବ, ଅଧ୍ୟାତ୍ମ ପରେ ଆମେ ଦିବ୍ୟ ଜୀବନ ବଞ୍ଚିବା। ଏଗୁଡ଼ିକ ଗୋଟେ ଫ୍ରଣ୍ଟିୟର ନାହିଁ, କିଛି ସୀମା ନାହିଁ, କୋଉ ଜାଗାରେ ମନୋମୟ ଜୀବନଟି ଶେଷ ହେଇଯିବ। କାରଣ ଆମେ କେତେ ଦିନ ପର୍ଯ୍ୟନ୍ତ କୁଟିଳ ହେଇ ରହିବା, କେତେ ଦିନ ଜଟିଳ ହେଇ ରହିବା? ଖାଲି ମଣିଷ ମଣିଷ ମଣିଷ, ଗାଈ ଗୋରୁ ଛେଳି ମେଣ୍ଢା, ଘର ଦ୍ୱାର ଜମି ବାଡି, ଆରେ ଭାଇ ଏ ସବୁ କିଛି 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 ବୋଲି ଏଗୁଡ଼ିକ ଆମ ତତ୍ତ୍ୱ ଭିତରେ ରହିବା କଥା ନୁହେଁ। ସିଏ ଆମ ବଞ୍ଚିବା ପାଇଁ ସେମାନଙ୍କୁ ସବୁ ମିଳିଛି, ବଞ୍ଚିବା ପାଇଁ ସେମାନେ ଆମକୁ ସହଯୋଗ କରୁଛନ୍ତି, ସେତିକିରେ ଆମେ କୃତଜ୍ଞ ହବା, ତାକୁ ଜାଣିବା, ବୁଝିବା। ତା ହଉଛି ପ୍ରଭୁଙ୍କର ଭୂମିକା, ତା ହଉଛି ସେଇ ବସ୍ତୁ ମାନଙ୍କର ଭୂମିକା, ତା ହଉଛି ସେଇ ବ୍ୟକ୍ତି ମାନଙ୍କର ଭୂମିକା। ତଦଭିନ୍ନ ଅନ୍ୟ କୌଣସି ଭୂମିକା ଭିତରେ ସେମାନେ ନାହାନ୍ତି। କିନ୍ତୁ କଣ କରିବା, ଆମର ସବୁ ହିସାବ କିତାବ, ଜମି ବାଡି, ଖାତା ଖତିଆନ, କେଶ ପାସ ମୋକଦ୍ଦମା, ଏମିତି ଚାଲିଥାଏ ଆମ ଜୀବନ। କିନ୍ତୁ ଆମେ କହିପାରିବା କି ଯେ କୋଉ ଦିନ ସେଇ କୁଟିଳ ଜଟିଳ ଜୀବନ ଆମ ଶେଷ ହବ ଆଉ ଆମେ ଦିବ୍ୟ ଜୀବନ ଆରମ୍ଭ ହବ, and the divine life begins? କହିପାରିବାନି। କାହିଁକି କହିପାରୁନାହାନ୍ତି ନା, ଏଇ ଯୋଉ ଦିଟା ପ୍ରୋଜେକ୍ଟ, ଦୁଇଟା ପ୍ରୋଜେକ୍ଟ କିଏ? ଗୋଟେ ହେଲା ମନୋମୟ ଜୀବନ, ଅନ୍ୟଟି ହେଲା ଦିବ୍ୟ ଜୀବନ, ଡିଭାଇନ ଲାଇଫ। ଏମାନେ କଣ କରିଛନ୍ତି ନା ପ୍ରୋଜେକ୍ଟ ଇଣ୍ଟୁ ଇଚ୍ ଅଦର, ଦି ଜଣ ଦି ଜଣଙ୍କ ଭିତରେ ପ୍ରବେଶ କରିକି ରହିଛନ୍ତି। ପ୍ରୋଜେକ୍ଟ ଇଣ୍ଟୁ ଇଚ୍ ଅଦର, ପରସ୍ପର ମଧ୍ୟରେ ପ୍ରକ୍ଷେପିତ ହୋଇ ରହିଛନ୍ତି। ତେଣୁ ଆପଣ ଅଧ୍ୟାତ୍ମ ଜୀବନଟାକୁ ଏଇ ମନୋମୟ ଜୀବନରୁ ସମ୍ପୂର୍ଣ୍ଣ କାଟିକି ଅଲଗା କରିଦେବେନି। ସେଇ ମନୋମୟ ଜୀବନଟି ହିଁ ଅଧ୍ୟାତ୍ମ ଜୀବନ ହବ କି ଦିବ୍ୟ ଜୀବନ ହବ। କାହିଁକି, କେମିତି ହବ ନା ଯେତେବେଳେ ସେ ଟ୍ରାନ୍ସଫର୍ମ ହେଇଯିବ, ଏଇ ମନଟି ସୁନ୍ଦର ହେଇପାରିବ, ଏଇ ମନଟି ଦିବ୍ୟ ହେଇପାରିବ, ତାକୁ ରୂପାନ୍ତରିତ କରାଯିବ, କାଟିକି ଫିଙ୍ଗା ହବାର ନାହିଁ। ସେଇ ପ୍ରାଣଟି ଯିଏ ଏତେ କାମନା ବାସନା ଦାବି କରୁଛି, ସେ ହିଁ କେତେ ଭଲ ଭାବରେ ମଣିଷକୁ ସହଯୋଗ କରିବ। ଯିଏ କ୍ରୋଧୀ ସିଏ ହିଁ କାରୁଣିକ ହେଇଯିବ, ଯିଏ ଚଣ୍ଡାଳ ସେ ହିଁ ହବ ସନ୍ଥ, ଯିଏ ନିଷ୍ଠୁର ସେ ହିଁ ହବ ଦୟାର ପ୍ରତିମୂର୍ତ୍ତି। ଏଇ ହଉଛି ଆଧ୍ୟାତ୍ମିକତା। ଯେତେବେଳେ ଦସ୍ୟୁ ରତ୍ନାକର ବାଲ୍ମୀକି ହଉଥିଲେ, ସେଇଟା ହଉଛି ସନ୍ଥତ୍ୱର ପରିଭାଷା। ଯେତେବେଳେ ଅଙ୍ଗୁଲିମାଳ ବୁଦ୍ଧତ୍ୱ ଗ୍ରହଣ କରୁଥିଲେ, ସେଇଟା ହଉଛି ଅଧ୍ୟାତ୍ମର ପରିଭାଷା। ଯେତେବେଳେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହଉଥିଲେ, ସେଇଟା ହଉଛି ଅଧ୍ୟାତ୍ମର ପରିଭାଷା। ତାଙ୍କ ମନଟିକୁ ସେ ବଦଳେଇ ଦେଇନାହାନ୍ତି, ତାକୁ କାଟିକି ଫିଙ୍ଗି ଦେଇନାହାନ୍ତି। ତାଙ୍କ ମନ ଯାହା ଜଟିଳ କୁଟିଳ ହେଇଥିଲା, ତାହା ସରଳତା ଓ କୃତଜ୍ଞତାରେ ଭରି ଯାଇଛି। କାହାରି ପ୍ରତି କୌଣସି ବିରୁଦ୍ଧ ଭାବ ରଖିନାହିଁ, କାହାରି ପ୍ରତି କୌଣସି ବିଦ୍ୱେଷ ନେଇ ସେ ବଞ୍ଚୁନାହିଁ। ବାସ୍ ଅନୁରାଗ ବିଦ୍ୱେଷ ଭିତରେ ବଞ୍ଚୁଥିବା ମଣିଷଟି ହେଲା ସାଧାରଣ। କେବଳ ଅନୁରାଗ ବୈରାଗ୍ୟର ଉର୍ଦ୍ଧ୍ୱକୁ ଚାଲି ଯାଇଥିବା, ଅନୁରାଗ ଏବଂ ବିଦ୍ୱେଷର ଉର୍ଦ୍ଧ୍ୱକୁ ଚାଲି ଯାଇଥିବା ମଣିଷଟି ହେଉଛି ବୈରାଗ୍ୟ। ତେଣୁ କେବଳ ବୈରାଗ୍ୟ ଭିତରେ ବଞ୍ଚୁଥିବା ମଣିଷଟି ହିଁ ହେଉଛି ବୈରାଗୀ ବା ସାଧୁ ସନ୍ଥ।
ତେଣୁ ତାଙ୍କ ଭିତରେ ପରସ୍ପରକୁ ମାନେ ଗୋଟେ ପ୍ରୋଜେକ୍ସନ ରହିଛି। ସେଇ ଅନୁରାଗଟି ବୈରାଗରେ ପରିଣତ ହେଇଛି। ତେଣୁ ଆପଣ କେବେ କହିପାରିବେନି ଯେ ଆମ ମେଣ୍ଟାଲ ଲାଇଫ ସହିତ ଆମ ଡିଭାଇନ ଲାଇଫର କିଛି ସମ୍ବନ୍ଧ ନାହିଁ। ସମ୍ବନ୍ଧ ଅଛି। ସେମାନେ ପରସ୍ପର ମଧ୍ୟକୁ ପ୍ରୋଜେକ୍ଟ ହେଇକି ରହିଛନ୍ତି। ଏମିତି କଥା କେହି ଆପଣ ଶୁଣି, ଆମେ ଯଦି ଏ ବହି ପଢିବାନି, ତାହେଲେ ଏ ଶବ୍ଦ ଗୁଡ଼ିକ କୋଉଠି ପାଇବାନି। କୋଉ ଫିଲୋସଫି ଯୁଆଡେ ଯୁଆଡେ ଯାହା ପଢନ୍ତୁ। For the two projects it into each other and there is a long space of their intermingled existence. Intermingled ମାନେ ପରସ୍ପର ସହିତ ମିଶିଥିବା। ମାନେ ଯେତେବେଳେ ନଦୀ ସାଗର ସହିତ ମିଶିଯାଏ, ସେଟା ଗୋଟେ ଇଣ୍ଟରମିଙ୍ଗଲିଂ। କିନ୍ତୁ ଇଣ୍ଟରମିଙ୍ଗଲିଂରେ କୋଉଟା ନଦୀ, କୋଉଟା ସମୁଦ୍ର? ଯୋଉ ଜାଗାରେ ମୁହାଣ, ଯୋଉଠି ମହାନଦୀ ବଙ୍ଗୋପସାଗରକୁ ମିଶି ଯାଇଛି, ସେଇଠି କିଏ ନଦୀ କିଏ ସମୁଦ୍ର ତାକୁ ଅଲଗା କରିହବ ନାହିଁ। ଏଇଟାକୁ କୁହନ୍ତି ପରସ୍ପରକୁ ପରସ୍ପର ସହିତର ପ୍ରୋଜେକ୍ସନ। ନଦୀ ସମୁଦ୍ର ମଧ୍ୟରେ ଅଛି, ସମୁଦ୍ର ନଦୀ ମଧ୍ୟରେ ଅଛି। କିନ୍ତୁ ସବୁ ଜାଗାରେ କଣ ନଦୀର ମିଳନ ହେଇଯାଉଛି କି? ନଦୀ ଯୋଉଠି ଶେଷ ହବ, ମାନସିକ ଜୀବନ ଯୋଉଠି ଶେଷ ହବ, ଅଧ୍ୟାତ୍ମ ଜୀବନ ଆସିବ, ସେଇ ଜାଗାରେ ଇଣ୍ଟରମିଙ୍ଗଲିଂ ହବ, ସେଇଠି ହବ ପ୍ରୋଜେକ୍ସନ। ସେମାନେ ଏଇଟାକୁ ପ୍ରଭୁ କହୁଛନ୍ତି, there is a long space. ଏଇଟା ଗୋଟେ ବହୁତ ବଡ ସ୍ପେସ୍ ରହିଛି ଯୋଉଠି ସେମାନେ ବଡ space. There is a long space of their intermingled existence. ତାମାନେ ପରସ୍ପର ପରସ୍ପରକୁ ଯେତେବେଳେ ପ୍ରୋଜେକ୍ଟେଡ ହୁଅନ୍ତି, ବହୁତ ବାଟ ଯାଏ ନଦୀ ସମୁଦ୍ର ମଧ୍ୟକୁ ଚାଲି ଯାଇଥାଏ, ଆଉ ସମୁଦ୍ର ମଧ୍ୟରୁ ବହୁ ବାଟ ସମୁଦ୍ର ନଦୀ ଭିତରକୁ ପଶି ଆସିଥାଏ। ତେଣୁ ସେଇଟାକୁ ଗୋଟେ ଦୀର୍ଘ ସ୍ପେସ୍ ବୋଲି କହିବା। ଆପଣ ମୋ ଏଇ ରୂପକଟି ବା ଏଇ ଇମେଜଟି ଦବାର ମୂଳ କାରଣ ସେଇଆ ଯେ ଆମେ ବୁଝିପାରିବା ଯେ ଆମ ଆଧ୍ୟାତ୍ମିକ ଜୀବନ ଆଉ ମାନସିକ ଜୀବନଟି କେମିତି ପରସ୍ପର ସହିତ ସଂଯୁକ୍ତ। ତେଣୁ ଯଦି ମାନସିକ ଜୀବନ ଆଧ୍ୟାତ୍ମିକ ଜୀବନଟି ପରସ୍ପର ଠାରୁ ସଂଯୁକ୍ତ ହେଇନଥାନ୍ତା, ଅଲଗା ହେଇଥାନ୍ତା, ତାହେଲେ ଆମକୁ କଣ କରିବାକୁ ପଡିଥାନ୍ତା? ପୁରା ଏଇ ଜୀବନଟାକୁ ଛାଡିବାକୁ ପଡିଥାନ୍ତା, ଯାହା ଅତୀତରେ ଆମେ କରି ଆସିଛନ୍ତି। ତେଣୁ ଆମେ ଏଇଠି ଛାଡିବାକୁ ପଡିବନି, ଆମକୁ ବୁଝିବାକୁ ପଡିବ ଏଇ ଜୀବନଟା ହିଁ ଗୋଟେ କଞ୍ଚା ଫଳ ଯେମିତି ପାଚିଲେ ପାଚିଲା ଫଳ ହେଇଯାଉଛି, ମିଠା ହେଇଯାଉଛି। ଯୋଉଟା ଖଟା ଥିବ, ମାନେ ଯୋଉଟା କଷା ଥିବ, ସେଇଟା ପାଚିଗଲେ ମିଠା ହେଇଯାଉଛି, ବାସ୍ନା ବାହାରୁଛି। ଗୋଟେ କଞ୍ଚା ପିଜୁଳି ଆଣନ୍ତୁ, ତାକୁ ଶୁଙ୍ଘନ୍ତୁ, ବେଶୀ ବାସ୍ନା ଆସିବ ନାହିଁ, କିନ୍ତୁ ପାଚିଗଲେ ତା ଭିତରେ କେତେ ମହ ମହ ବାସ୍ନା ଆସୁଛି। କଣ ବଦଳିଲା? ତା ମଞ୍ଜି ବଦଳିଗଲା ନା ତା ଶସ ବଦଳିଗଲା ନା ତା ରଙ୍ଗ ସାମାନ୍ୟ ବଦଳିଲା, କଣ ବଦଳିଗଲା? ତେଣୁ ସେଇଟା ହଉଛି ଇଣ୍ଟରସ୍ପେସ୍, କିଛି ବଦଳି ନାହିଁ, something common in between them. କଞ୍ଚା ବେଳେ ସେ ଯାହା ଥିଲା ପାଚିଲା ବେଳେ ସେଇଆ ଅଛି, କିନ୍ତୁ ଖାଲି ପ୍ରିନ୍ସିପଲ ବଦଳି ଯାଇଛି, ତତ୍ତ୍ୱ ବଦଳି ଯାଇଛି। କଞ୍ଚା ବେଳେ ତତ୍ତ୍ୱ ଥିଲା ପାଚିବା, ଆଉ ପାଚିବା ବେଳେ ତତ୍ତ୍ୱ ହଉଛି ଆଉ ଗୋଟେ ଜିନିଷକୁ କ୍ରିଏଟିଭିଟି, ଗୋଟେ ଆଉ ଗୋଟେ ନୂତନ ସର୍ଜନା ମଧ୍ୟକୁ ଯିବା। ଯେମିତି ଗୋଟେ ଝିଅ ଆଉ ମା, ତା ଭିତରେ କଣ ଫରକ ଅଛି? ସେ ଝିଅ ହେଇକି ଥିଲା, ଦିନେ ସେ ମା ହେଇଗଲା। ଇଣ୍ଟରମିଙ୍ଗଲିଂ ଗୋଟେ ସ୍ପେସ୍ ଅଛି, ସେ ମାଟିଏ ଝିଅଟେ ବି, ଆଉ ଗୋଟେ ପ୍ରତ୍ୟେକ ଝିଅ ବି ତା ଭିତରେ ଗୋଟେ ମାତୃତ୍ୱ ରହିଛି। ଇଏ ଯେମିତି ସେମିତି ଆମର ଆଧ୍ୟାତ୍ମିକ ଜୀବନ ଏବଂ ଆମର ଯୋଉ ମେଣ୍ଟାଲ ଲାଇଫ, ତା ଭିତରେ ଗୋଟେ ଇଣ୍ଟରମିଙ୍ଗଲିଂ ସ୍ପେସ୍ ରହିଛି ଏବଂ ଦୁଇ ଜଣଙ୍କ ଭିତରେ ପରସ୍ପର ଆଡକୁ ଗୋଟେ ପ୍ରୋଜେକ୍ସନ ରହିଛି। ତା ସାଙ୍ଗରେ ରହିଛି a great part of this interspace, ଯେ ପରସ୍ପରକୁ ସେମାନେ ତ ପ୍ରକ୍ଷେପିତ ହେଇ ରହିଛନ୍ତି, ତାଙ୍କର ଯୋଉ ବଡ ଅଂଶଟି ଏଇ ଇଣ୍ଟରସ୍ପେସର ମଧ୍ୟବର୍ତ୍ତୀ ଅଞ୍ଚଳର, ମାନେ ଯୋଉଠି ଇଣ୍ଟରସ୍ପେସ୍ ମାନେ ମିଳନ ହଉଛି। When the spiritual urge doesn't turn away from earth, ଏଇ ଜାଗାରେ ମାନେ ଆମର ଯୋଉ ସ୍ପିରିଚୁଆଲ ଅର୍ଜ, ଆଧ୍ୟାତ୍ମିକତାର ଆବେଗ, ସେଇଟା କଣ କରୁଛି ନା ଇହ ଜଗତ ପ୍ରତି ଟର୍ନ ଏୱେ ହେଇଯାଇ ନାହିଁ, ମାନେ ବିମୁଖ ହେଇଯାଇ ନାହିଁ। ଆଧ୍ୟାତ୍ମିକ ଜୀବନ ମାନେ ଅତୀତରେ ହଜାର ହଜାର ବର୍ଷ ଧରି ଗୋଟେ ଟର୍ନ ଏୱେକୁ ବୁଝୁଥିଲା, ଛାଡ଼ ଏ ଜୀବନଟା ଭଲ ନାହିଁ, ଏଇଟା ଗୋଟେ ଅଦ୍ଭୁତ ଜୀବନ, ୟାକୁ we should not accept. When the spiritual urge doesn't turn away from earth or world together, ସେ ସମଗ୍ର ଜଗତଟିକୁ ବି ପ୍ରତ୍ୟାଖ୍ୟାନ କରୁନାହିଁ, can be seen as a process of a higher life in the making. ସେମାନେ ଦେଖିପାରିବେ ଏଇ ପୃଥିବୀଟା କଣ, ତାହେଲେ ଏଇ ଆମ ଜୀବନଟା କଣ? ଏ ଜୀବନଟା ହଉଛି ହାୟର ଲାଇଫ ଇନ୍ ମେକିଂ, ଉଚ୍ଚତର ଜୀବନର ଗୋଟେ ପ୍ରସ୍ତୁତି ଆମେ ଏଠି ଚଳେଇଛୁ। ଆମେ ବିରକ୍ତ ହେଇଯାଉଛୁ, ଆମେ ନାରାଜ ହେଇଯାଉଛୁ, ଆମେ ବ୍ୟସ୍ତ ହେଇଯାଉଛୁ, ବିବ୍ରତ ହେଇଯାଉଛୁ, ଅସ୍ଥିର ହେଇଯାଉଛୁ, ଅଧୈର୍ଯ୍ୟ ହେଇଯାଉଛୁ। କଣ ଆମ ପାଖରେ ନାହିଁ? ଆମେ ଭାବୁଛୁ ନାଇଁ କିଛି ହବନି, ନଥିଙ୍ଗ will happen. କିନ୍ତୁ ଯିଏ ଘଟିବା କଥା, ଯାହା ଘଟିବା କଥା ତାହା ଅବଶ୍ୟ ଘଟିବ। କାହିଁକି ନା ଏଇଟା ତ ତତ୍ତ୍ୱ, ଏଇଟା ତ ପ୍ରିନ୍ସିପଲ, ଏଇଟା ହିଁ ତ ଘଟିବ। ଯଦି ପିଜୁଳିଟି ପାଚିବା ନିଶ୍ଚିତ, ଯଦି ଆମ୍ବଟି ପାଚିବା ନିଶ୍ଚିତ, ଖଟା ଥିବା ଆମ୍ବଟି ମିଠା ହବ, ତାହେଲେ who can stop it? ତେଣୁ ଆମର କଞ୍ଚାପଣରେ ଆମେ ଯଦି ବ୍ୟସ୍ତ ହେଇ ପଡୁଛୁ ଯେ ଏ ଦେଖ ମୁଁ ଖଟା, ମୁଁ ମତେ କେହି ଆଦର କରୁନାହାନ୍ତି, ଆଉ ମୁଁ କେମିତି ଗୋଟେ ଟାଣ ଫଳଟେ ରହିଛି, କିଛି ମିଠା ବି ମୋ ପାଖରେ ନାହିଁ, କିଛି କୋମଳତା ବି ନାହିଁ, କିଛି ବାସ୍ନା ବି ନାହିଁ, କିଛି କଲର ବି ନାହିଁ, I M ମାନେ ୟୁଜଲେସ୍, ଯଦି ଏଇଭଳି ଭାବି ବସିବା ତାହେଲେ ବହୁତ ନେଗେଟିଭ ହେଇଯିବ। ତେଣୁ ଆମେ ଯୋଉ ସ୍ପିରିଚୁଆଲ ଅର୍ଜରେ ଏଇ ଜଗତ ପ୍ରତି ବିମୁଖ ହେଇଯିବା, ଟର୍ନ ହେଇଯିବା। ତେଣୁ ପ୍ରକୃତରେ ଆମେ ଏଇ ଇଣ୍ଟରସ୍ପେସରେ କଣ କରୁଛୁ? ଏଇ ଇଣ୍ଟରସ୍ପେସରେ ଯୋଉଠି ମାନେ ମାନବମୟ ଜୀବନଟିଏ ଦିବ୍ୟ ଜୀବନ ସହିତ ମିଶୁଛି, ସେଇଠି ସେଇ ଇଣ୍ଟରସ୍ପେସରେ ଆମେ ଉଚ୍ଚତର ଜୀବନ ନିର୍ମାଣ କରୁଥିବାର ଏକ ପ୍ରକ୍ରିୟାକୁ ଦେଖିବା। It is a process, it is a making. ତେଣୁ ଆଜି ଆପଣମାନେ ଯେମିତି ଜୀବନଟେ ବଞ୍ଚୁଛନ୍ତି, ପ୍ରଭୁ ଏଇ କଥାକୁ ରେକଗ୍ନାଇଜ କରିଛନ୍ତି। ଜୀବନଟେ ଦେଖୁଛି, ସେ ସକାଳୁ ଉଠିକି ଉଠୁଛି, ଟିଭି ଖୋଲୁଛି, ମାନେ ତାକୁ ଦୁନିଆର ହଜାରେ ଝାମେଲା ଦରକାର, ତାକୁ ଗୋଟେ ବଡ ଶବ୍ଦ ଦରକାର, ଅସ୍ଥିରତା ଦରକାର, ଗୋଟେ ଟେମ୍ପଟେସନ ଦରକାର, କାରଣ ତାର ପ୍ରାଣିକ ଗୁଡ଼ିକ ସେଇଭଳି ଅତୃପ୍ତ ହେଇକି ରହିଛନ୍ତି। ଉଠୁଛି ମାନେ ପର କଥା ଭାବୁଛି, ସେମିତି କହିଲା, ସେମିତି କହିଥିଲା, କାଲି ଏମିତି ହେଇଥିଲା, ପରଦିନ ଏହା ହବ, ଏଠି କହିବି ସେମିତି, ଓ ଆ ଚାଲିଲା। ସେ ଜାଣିପାରୁନି ଯେ ସେ କଣ କରୁଛି। ଗୋଟେ ଉନ୍ମାଦର ଜୀବନ, ଗୋଟେ ଉନ୍ମାଦର ଜୀବନ ଭଳି ତା ଜୀବନଟି ହେଇକି ରହିଛି। କିନ୍ତୁ ସେଇଟା ଯେ higher life in the making, ଏ କଥାଟି ବୁଝି ହୁଏ କି? ଗୋଟେ ଛୋଟ ଛୁଆ କ୍ରିକେଟ ଖେଳୁଛି, କେତେ ଥର ଆଉଟ ହଉଛି, କେତେ ଥର କାନ୍ଦୁଛି, କେତେ ଥର କ୍ରିକେଟ ବଲ୍ ତା ଦେହରେ ବାଜୁଛି, କିନ୍ତୁ ତାରି ଭିତରେ ଗୋଟେ ବଡ ଖେଳାଳିର ନିର୍ମାଣ ହଉଛି। ଗୋଟେ ଛୁଆ ପାଠ ପଢୁଛି, କେତେ ଭୁଲ ଲେଖୁଛି, କେତେ ମାଡ଼ ଖାଉଛି, କେତେ ଗାଳି ଶୁଣୁଛି, କେତେ ଥର ଫେଲ ହଉଛି, କେତେବେଳେ ନିନ୍ଦା ଶୁଣୁଛି, କିଏ କେତେବେଳେ ଗୋଗୁଡ଼ିଆ ଠିଆ କରିଦଉଛି, କେତେବେଳେ ତାକୁ କଣ ତାକୁ କରିଦିଅନ୍ତି, ମୁର୍ଗା କରିଦିଅନ୍ତି, ମୁର୍ଗା ହ, କେତେବେଳେ କାନ ଧର, କେତେବେଳେ ଉଠ ବସ, କେତେବେଳେ ମାଡ଼ ଖାଉଛି। ସମସ୍ତେ ଆମେ ସେଇ ପ୍ରକ୍ରିୟା ଭିତରେ ଆସିଛୁ। ଆମେ ତାରି ଭିତରେ ଦିନେ ପାଠ ପଢୁଥିବା ମଣିଷଟେ ହେଇଛନ୍ତି। It is a making. As the mind and life becomes illumined with the light of the spirit, ଯଦି ମନ ପ୍ରାଣ ଦୁଇ, ଆମକୁ କୁହାଯାଉଥିଲା ଯେ ଆମେ ଆତ୍ମା ପାଇଯିବା, ତେବେ ଯାଇକି ଆଧ୍ୟାତ୍ମ ହେଇଯିବା। ଆତ୍ମାକୁ ଜାଣିଲେ ସବୁ ଜାଣିବୁ, ବିଶ୍ୱକୁ ଜାଣିବୁ, ନିଜକୁ ଜାଣିବୁ, ଜଗ ସବୁ କଥା ସିଦ୍ଧି ହେଇଯିବ। ସେଇଟା ହିଁ ସିଦ୍ଧି ଅବସ୍ଥା। ତ ପ୍ରକୃତରେ ଏଇ ଆତ୍ମାକୁ ଜାଣିବା ଗୋଟେ ମଣିଷ, ସାଧାରଣ ମଣିଷ ପାଇଁ ଭାରି ଦୁରୂହ କଥା। ସାଧାରଣ ମଣିଷ କଞ୍ଚା ଅଛି, ସେମିତି ନାହିଁ ଯେ ସେ ପାଚିଯିବ। ଗୋଟେ ନଦୀ ଅଧା ବାଟରେ ଅଛି, ସେ କଣ ଯାଇକି ତାର ଯୋଉଠି ଶେଷ ମୁଣ୍ଡ ତାର ପ୍ରୟାଗ ବା ତାର ସଙ୍ଗମରେ ସେ ପହଞ୍ଚିଯିବ କି? ପହଞ୍ଚି ପାରିବନି। ସେଇଭଳି ଆମେ ମନ ପ୍ରାଣକୁ ଇଲୁମାଇଣ୍ଡ କରିବା, ଆଲୋକିତ କରିବା। କୋଉଥିରେ ନା with the light of the spirit. ଆତ୍ମାରେ, ଆତ୍ମାର ଆଲୋକରେ ତାକୁ ଆଲୋକିତ କରିବା। ଆଉ they put on or reflect something of the divinity. ସେମାନେ ପୁଟ୍ ଅନ୍ କରିବେ ମାନେ ପରିଧାନ କରିବେ। କଣ ପରିଧାନ କରିବେ ନା reflect something of the divinity. They ମାନେ କିଏ? ମନ ଆଉ ପ୍ରାଣ। ସେମାନେ ପରିଧାନ କରିବେ ଆଉ ଦିବ୍ୟତାର ସେ ପ୍ରତିଫଳନ ଗୁଡ଼ିକୁ ପ୍ରତିଫଳିତ କରିବେ। ଆପଣଙ୍କ ମନ ଦିବ୍ୟ ହେଇଯିବ, ଆପଣଙ୍କ ପ୍ରାଣ ଦିବ୍ୟ ହେଇଯିବ। ତାପରେ ଦି ସିକ୍ରେଟ, ସେ ଯୋଉ ଡିଭିନିଟିଟା କଣ ନା ତାର ଏଡଜେକ୍ଟିଭ ହେଲା ଦ ସିକ୍ରେଟ ଗ୍ରେଟର ରିଅଲିଟି। ସେ ଦିବ୍ୟତ୍ୱ ବୋଲି ଆମେ ଯାହାକୁ କହୁଛୁ ସେଇଟା ହଉଛି ଦି ସିକ୍ରେଟ ଗ୍ରେଟର ରିଅଲିଟି, ଏକ ବୃହତ୍ତର ସତ୍ୟର ରହସ୍ୟ। ତେଣୁ ଏଇ ବୃହତ୍ତର ସତ୍ୟର ରହସ୍ୟଟା ହଉଛି ଡିଭିନିଟି। ଆମ ମନ ପ୍ରାଣ ଯେତେବେଳେ ଆତ୍ମାର ସମ୍ପର୍କରେ ଆସିବ, ସେ ଏଇ ବୃହତ୍ତର ସତ୍ୟର ବା ଦିବ୍ୟତ୍ୱର ପରିଧାନ ମାନେ ଅବଶ୍ୟ ଗ୍ରହଣ କରିବ ଏବଂ ସେଇ ସତ୍ୟ ଗୁଡ଼ିକୁ ପ୍ରତିଫଳିତ କରିବ। And this must increase, ଏଇଟା ମଧ୍ୟ ବଢି ବଢି ଚାଲିବ। କେତେ ପର୍ଯ୍ୟନ୍ତ? Until the interspace has been crossed. ଏଇ ଯୋଉ ମିଳନର ଭୂମି, ଯୋଉଠି ମେଣ୍ଟାଲ ଲାଇଫ ସ୍ପିରିଚୁଆଲ ଲାଇଫ ସହିତ ମିଶିଛି, ସେଇଠି ଇଣ୍ଟରସ୍ପେସ୍ ଯୋଉଠି ସରିଯିବ, କ୍ରସ୍ ହେଇଯିବ, and the whole existence is unified in the full light and power of the spiritual principle. ଆଚ୍ଛା, ଆପଣ ସବୁଦିନେ କଣ ଇଣ୍ଟରସ୍ପେସରେ ରହିବେ କି? ନଦୀ ଆଉ ସମୁଦ୍ର ଯୋଉଠି ଇଣ୍ଟରସ୍ପେସ୍ ରହିଛନ୍ତି ସେଇଠି ରହିବେ? ନାଇଁ। ଦିନେ ସମୟ ଆସିବ, ସେଇଟା ମହାସମୁଦ୍ର ମଧ୍ୟରେ, ମହାସିନ୍ଧୁ ମଧ୍ୟରେ ସବୁ କିଛି ବିସର୍ଜିତ ହେଇଯିବ। ମହାସିନ୍ଧୁ ଭିତରେ ସବୁ କିଛି ମିଳିଯିବ। ଏଇ ଯୋଉ ମିଳେଇ ଯିବାଟାକୁ ଆମେ ବାଟ ଛାଡୁନୁ। ଆମେ ବିନ୍ଦୁ ହେଇ ରହିବାକୁ ଚାହୁଁ, ବ୍ୟକ୍ତିତ୍ୱ ହେଇ ରହିବାକୁ ଚାହୁଁ, ବ୍ୟକ୍ତି ଭାବରେ ରହିବାକୁ ଚାହୁଁ, ନିଜର ନାମ ଯଶ ପ୍ରଭାବରେ ରହିବାକୁ ଚାହୁଁ। ଆମେ କେବେ ଲିଭି ଯାଉ ଏ କଥାଟି ଆମେ କେବେ ଚାହିଁନୁ। ସେଥିପାଇଁ ବିସର୍ଜନଟି ଏତେ ସହଜ ହେଇପାରି ନାହିଁ, ସମର୍ପଣଟି ଏତେ ସହଜ ହେଇପାରି ନାହିଁ। କିନ୍ତୁ ଦିନେ ସମୟ ଆସିବ, ଆମ ମାନସିକ ଆଉ ଆଧ୍ୟାତ୍ମିକ ଜୀବନର ଏଇ ଯୋଉ ଇଣ୍ଟରସ୍ପେସ୍ ରହିଛି, ସେଇଟା ଦିନେ ଆମେ ପାର ହେଇଯିବା, ହ୍ୟାଜ ବିନ୍ କ୍ରସ୍ଡ। ତାପରେ କଣ ହବ ନା the whole existence is unified in the full light. ସମଗ୍ର ଅସ୍ତିତ୍ୱ ସେତେବେଳେ ଏକ ପରିପୂର୍ଣ୍ଣ ଆଲୋକ ଶକ୍ତି। ଏଇ ଆଲୋକ ଶକ୍ତିର କାହାର ନା ଦ ସ୍ପିରିଚୁଆଲ ପ୍ରିନ୍ସିପଲ, ଆଧ୍ୟାତ୍ମିକ ତତ୍ତ୍ୱର। ସେଇଠି ଯାଇକି ମିଳେଇଯିବା। ପୁଣି ଗୋଟେ ପ୍ରଭୁ ବଟ୍ କହିଦେଲେ, କିନ୍ତୁ। କିନ୍ତୁ କଣ? But for the full and perfect fulfillment of the evolutionary urge, this illumination and change must take off and recreate the whole being, mind, life and body. କିନ୍ତୁ ଏଇଠି କଣ ଶେଷ ହେଇଗଲା ଯେ ଆପଣ ଇଣ୍ଟର ସ୍ପେସଟି ପାର ହେଇଗଲେ, କ୍ରସ୍ କରିଗଲେ, ୟୁନିଫାଏଡ ହେଇଗଲେ, ଏକାତ୍ମ ଅନୁଭବ କଲେ ଏକ ପୂର୍ଣ୍ଣ ଆଲୋକ ଶକ୍ତି ସହିତ, ସେଇଠି ଶେଷ ହଉନାହିଁ କଥା। କଥା ହଉଛି ଆମେ ସମସ୍ତେ ଗୋଟେ ଇଭଲ୍ୟୁସନାରୀ ଅର୍ଜ ଭିତରେ ଅଛନ୍ତି, ବିବର୍ତ୍ତନର ବୃତ୍ତି ଭିତରେ ଅଛନ୍ତି। ଯଦି ବିବର୍ତ୍ତନର ବୃତ୍ତି ଅଛନ୍ତି, ବିବର୍ତ୍ତନର ବୃତ୍ତି କଣ କହୁଛି? ତାର ଯେତେବେଳେ ପୂର୍ଣ୍ଣ, ଫୁଲ ଆଣ୍ଡ ପରଫେକ୍ଟ ଫୁଲଫିଲମେଣ୍ଟ, ପୂର୍ଣ୍ଣ ସିଦ୍ଧି ବା ମାନେ ଯୋଉ ପୂର୍ଣ୍ଣ ସାର୍ଥକତା, ପରିପୂର୍ଣ୍ଣ ସାର୍ଥକତା, ସେଇଟା କଣ ନା ଏଇ ଯୋଉ ଇଲୁମିନେସନ, ଏଇ ଯୋଉ ଆଲୋକୀକରଣ ଆମ ଭିତରେ ହେଲା, ଆତ୍ମାର ଆଲୋକରେ ଆମ ପ୍ରାଣ ବିଭୂଷିତ ହେଲା, ଆତ୍ମାର ଆଲୋକରେ ଆମେ ଆମର ମନ ବିଭୂଷିତ ହେଲା, ସେଇ ଇଲୁମିନେସନ ହେଲା ଫଳରେ ଆମ ଭିତରେ ପରିବର୍ତ୍ତନ ବି ଆସିଲା, ଚେଞ୍ଜ ହେଲା। ସେଇ ଯୋଉ ପରିବର୍ତ୍ତନ ହେଲା, ସେଇ ଯୋଉ ଆଲୋକୀକରଣ ହେଲା, ଆମେ ତାକୁ ଟେକଅପ୍ କରିବା, ତାକୁ ଗ୍ରହଣ କରିବା। ଗ୍ରହଣ କରି କଣ କରିବା ନା and recreate the whole being, ଆମର ସମଗ୍ର ସତ୍ତାକୁ ତିଆରି କରିବା, ପୁନର୍ସର୍ଜନା କରିବା। ଏବେ ସବୁ ଭଙ୍ଗା ଦେଉଳ ହେଇକି ରହିଛି, ଆମେ ତାକୁ ଯେତେବେଳେ ହାତକୁ ନବା, ତାକୁ ନୂଆ କରିକି ତିଆରି କରିବା, ସେ ସବୁ ଚମକି ଉଠିବେ। ରିକ୍ରିଏଟ୍ କରିବା, ଯୋଉ ପ୍ରାଣ ଏତେ ଜଟିଳ ହେଇ ରହିଛି, ଯୋଉ ମନ ଏତେ କୁଟିଳ ହେଇ ରହିଛି, ଯୋଉ ଶରୀର ଏତେ ଅସୁସ୍ଥ ହେଇକି ରହିଛି, ବୃଦ୍ଧ ହେଇ ରହିଛି, ମରଣଶୀଳ ହେଇ ରହିଛି, ଜରାଜୀର୍ଣ୍ଣ ମୃତ୍ୟୁ ମୁଖର ଏଇ ଶରୀରକୁ ଆମେ କଣ କରିବା ନା ତାକୁ ସବୁ ରିକ୍ରିଏଟ୍ କରିବା। ପୁରା ଡାଇରେକ୍ଟ ନାଁ ଦେଇଦେଲେ ମାଇଣ୍ଡ, ଲାଇଫ ଆଣ୍ଡ ବଡି, ଏମାନଙ୍କୁ ସବୁ ତିଆରି କରିବା। It must be not only an inner experience of the divinity. ଖାଲି ଯେ ଅନ୍ତର୍ଗତ ଜୀବନରେ ଆମେ ଗୋଟେ ଅନୁଭୂତି ଲାଭ କରିଦେବା, ସେଇଟା ହଉଛି ଦିବ୍ୟତା, ସେ ପରା ନୁହେଁ। ଯେମିତି ଅତୀତରେ ହଉଥିଲା, ସେମାନଙ୍କ ଶରୀର ଜର୍ଜର ଥିଲା, କିନ୍ତୁ ସେମାନେ ଅନ୍ତର୍ଗତ ଜୀବନରେ, ଇନର ଲାଇଫରେ ବହୁତ ବଡ଼ ଉପଲବ୍ଧି ଗୁଡ଼ିକ ହାସଲ କରିପାରିଥିଲେ। ପ୍ରଭୁ ସେଇଭଳି ଗୋଟେ ଅଧ୍ୟାତ୍ମ ଜୀବନର କଥା କହୁନାହାନ୍ତି। ସେ କହୁଛନ୍ତି ଯେ ଆମେ ଏଠି inner experience of the divinity, ଭଗବାନଙ୍କର ଯୋଉ ଅନ୍ତର୍ଗତ ଅନୁଭୂତି, ଅନ୍ତର ଅନୁଭୂତି ଆମ ଭିତରେ ହବ, ସେଇଟା ନୁହେଁ। It must be only, ହଁ ହବ, ତାମାନେ it must not be only, ଏହା କେବଳ ନୁହେଁ, ତାମାନେ ଏଟା ନିଶ୍ଚୟ ତା ଭିତରେ ଇନକ୍ଲୁଡ ଅଛି, ଆଉ ଗୋଟେ କିଛି ହବ, ସେଇଟା ହେଲା remolding of both the inner and outer existence by its power. ଏଇ ଅଧ୍ୟାତ୍ମ ଶକ୍ତି ଦ୍ୱାରା ଆମେ ତାକୁ ଆମର ଯୋଉ ଇନର ଆଉ ଆଉଟର ଏକ୍ଜିଷ୍ଟେନ୍ସ ରହିଛି, ଇନର ଏକ୍ଜିଷ୍ଟେନ୍ସ କ'ଣ ଆମେ ସବୁ ପାଠ ପଢୁଛନ୍ତି, ଯୋଉଟାକୁ ଆମେ କହୁଛୁ ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ବିବେକ, ଅହଙ୍କାର, ଏସବୁ ଗୁଡ଼ିକ ଆମର ଇନର ଏକ୍ଜିଷ୍ଟେନ୍ସ ଗୁଡ଼ିକ। ଆଉ ଆମ ଶରୀର, ଆମ ଜୀବନ, ଏଗୁଡ଼ିକ ତାର ବାହ୍ୟ ରୂପ ରହିଛି ଏବଂ ସେଇଗୁଡ଼ିକ ହେଉଛି ତାର ଆମ ଭୋକ, ଶୋଷ, ନିଦ, ଏ ବି ସବୁ ତାର ବାହ୍ୟ ରୂପ। ତେଣୁ ଆମେ ସେଗୁଡ଼ିକୁ, ଏ ସବୁ ଗୁଡ଼ିକୁ ଆମେ ରିମୋଲ୍ଡ କରିବା, ରିମୋଲ୍ଡ କରିବା। ଆଜିର ମଣିଷ ଦେଖିବେ ଗୋଟେ ଛୋଟିଆ, କାଲି ମୁଁ ଗୋଟେ ବଡ଼ ସଭାରେ ଥିଲି, ଦେଖିଲି ସବୁଠାରୁ ଯେ ସିନିୟର ସାଧକ, ମାନେ ଯିଏ ହଉଛନ୍ତି ମୂଳ ଆବାହକ, ମୂଳ ସଂଗଠକ, ମାନେ ମୂଳଟା ପୁରା ମୂଳ, ଯିଏ ଅନ୍ୟମାନଙ୍କୁ ଏଥିରେ ସମସ୍ତଙ୍କୁ ଦୀକ୍ଷିତ କରିଛନ୍ତି, ମାନେ ସିଏ ବୋଧେ 60 ବର୍ଷର ସାଧକ, ବୋଧହୁଏ ସେ ମାଙ୍କୁ ଦେଖିଥିବେ, ତାଙ୍କ ବୟସ କିଛି କମ ନାହିଁ, 80 ପାଖା ଉପରେ ଅଛି। କିନ୍ତୁ ସେ ହୋ ହୋ ହଉଥିଲେ, ମାନେ ଏକୁଟିଆ ସେ ହାଲା କରୁଥିଲେ। ମାନେ ମୁଁ ତାକୁ ଦେଖିଲି, ମୁଁ କହିଲି କଣ ହଉଛି ୟାଙ୍କର? ଆମେ 80 ବର୍ଷ ସାଧନା କରିକି ବି ଆମ ପ୍ରାଣ କେତେ ଉନ୍ମାଦ ହେଇ ରହିଛି, ମତେ ଦେଖ, ମତେ ଜାଣ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। କିନ୍ତୁ ସେଇଠି ଛୋଟ ପିଲାଟିଏ, ତାର ବୟସ ତାଙ୍କଠାରୁ କିଛି ନହେଲେ 50 ବର୍ଷ କମ, ସେ ଏତେ ସୁନ୍ଦର ଭାବରେ ବସି ରହିଥିଲା, ଏତେ ସୁନ୍ଦର ଭାବରେ, ସୋ ମେଡିଟେଟିଭଲି। ତେଣୁ ଏଇଟା ଗୋଟେ ବାହ୍ୟ ଢାଞ୍ଚା ମଧ୍ୟ। ଆପଣଙ୍କ ଆଚରଣରେ ବି ଅସ୍ଥିରତା ଲୋପ ପାଉ, ଆପଣଙ୍କ ଆଚରଣରେ ମାନେ ଅନ୍ୟମାନଙ୍କ ପ୍ରତି ଥିବା ଯୋଉ ଆକର୍ଷଣ, ବିକର୍ଷଣ, ଅନୁରାଗ, ବିଦ୍ୱେଷ, ଘୃଣା, ଭଲ ପାଇବା, ସବୁ ଗୁଡ଼ିକ କିଛି ଏକ୍ଜିବିଟ୍ ହେବା ଦରକାର ନାହିଁ। ସେ ଗୋଟେ ଏକ୍ଜିବିସନ ନୁହେଁ। Life is not an exhibition. ତେଣୁ ଜୀବନକୁ କେମିତି ଆମେ ସୁନ୍ଦରରୁ ସୁନ୍ଦର ଭାବରେ ଆମ ଅନ୍ତର ବାହାରକୁ ସେଇ ଶକ୍ତି ଗୁଡ଼ିକ ଦ୍ୱାରା ନୂଆ କରି ଗଢ଼ିବା, ଏଇଟା ହେଉଛି ଆମ ଦିବ୍ୟ ଜୀବନର କଥା। It must take form not only in the life of the individual. ଖାଲି ଏଇଠି ବ୍ୟକ୍ତିଗତ ଜୀବନ ସୁଧୁରି ଗଲେ ହୁଏ ନାହିଁ। ଆପଣ 50ଟା ବାଇଗଣ ଗଛ ଲଗେଇଛନ୍ତି। ମୋ ସାର୍ ମତେ ଦୀକ୍ଷାନ୍ତ ଭାଷଣରେ ଏଇ କଥା କହିଥିଲେ ବିଶ୍ୱବିଦ୍ୟାଳୟରେ। କହିଲେ, ଗୋଟେ ଚାଷୀ 12ଟା ବାଇଗଣ ଗଛ ଲଗେଇଛି, ଯଦି ତା ଭିତରେ 2ଟା ଫଳିଲା ଆଉ 10ଟା ମରିଗଲା, କି 8ଟା ମରିଗଲା ଆଉ 2ଟା ରୋଗା ହେଇଗଲେ, ଚାଷୀର ମନ ଖୁସି ହୁଏ ନାହିଁ। ଚାଷୀର ମନ ଖୁସି ହୁଏ ସେତେବେଳେ ଯଦି ତାର 12ଟି ଯାକ ଗଛ ଭଲରେ ଫଳନ୍ତି। ତେଣୁ ଆମେ ଗୋଟେ individual, it must take form not only in the life of the individual. ବ୍ୟକ୍ତିର ଜୀବନରେ ଏଇଟା ରୂପ ନବ ନାହିଁ, ଏଇଟା ଗୋଟେ ସମୁଦାୟ ତିଆରି କରିବ। ସେଇ ସମୁଦାୟର ନାଁ କଣ ନା ଗ୍ନୋଷ୍ଟିକ ବିଙ୍ଗସ୍, ଅଧ୍ୟାତ୍ମ ସତ୍ତାଗଣ। But as a collective life of gnostic beings established as a higher power and form of becoming of the spirit of the earth nature. ସେଇମାନେ ହେଉଛନ୍ତି ମଞ୍ଜି। ଏଇ ଯୋଉ ପାର୍ଥିବ ପ୍ରକୃତିର ଯୋଉ ଆତ୍ମା ଚିଦିଗତତା, ତାରି ଭିତରେ ଏଇ ବିରାଟ ଶକ୍ତି ଆଉ ରୂପ ପ୍ରକାଶ ପାଇବ। କଲେକ୍ଟିଭ କନସିୟସନେସର କଥା ପ୍ରଭୁ କହୁଛନ୍ତି। ଆଉ ଆମେ ଭାରତକୁ ସେଟା ସବୁ ଜାଗାରେ କହୁଛି ଯେ ପ୍ରଥମ ସ୍ୱପ୍ନରେ ଭାରତ ଥିଲା, ଦ୍ୱିତୀୟ ସ୍ୱପ୍ନରେ ଭାରତ ଥିଲା, ପ୍ରଭୁଙ୍କର ତୃତୀୟ ସ୍ୱପ୍ନରେ ଭାରତ ଥିଲା, ଚତୁର୍ଥ ସ୍ୱପ୍ନରେ ଭାରତ ଥିଲା, ପଞ୍ଚମ ସ୍ୱପ୍ନରେ ଭାରତ ଥିଲା। ମାଙ୍କର ଯୋଉ ଚାର୍ଟର ତିଆରି କଲେ ସ୍ୱପ୍ନ, ସେଥିରେ ବି ଭାରତ ହେଉଛି ମୂଳ ଭୂମି। କାହିଁକି ନା ଭାରତ ଇଣ୍ଡିଭିଜୁଆଲ କନସିୟସନେସ୍ ତିଆରି କରିଦେଇଛି। ଏଇଠି ବଶିଷ୍ଠ ରହିଥିଲେ, ଏଇଠି ବିଶ୍ୱାମିତ୍ର ରହିଥିଲେ, ଏଇଠି ଯାଜ୍ଞବଳକ୍ୟ ରହିଥିଲେ, ଏଇଠି ଜନକ ଋଷି ରହିଥିଲେ, ବ୍ୟାସଦେବ ରହିଥିଲେ, ବାଲ୍ମୀକି ରହିଥିଲେ। ତେଣୁ ଏଇଟା ଋଷିମାନେ ତାଙ୍କ ଇଣ୍ଡିଭିଜୁଆଲ କନସିୟସନେସକୁ ତିଆରି କରିଦେଇଛନ୍ତି। କିନ୍ତୁ ଯୋଉଠି ଆମେ ପ୍ରବଳ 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 ଭାବରେ ବିଫଳ ହେଇଛୁ, ସେଇଟା ହେଉଛି ଗୋଟିଏ କଲେକ୍ଟିଭିଟି ତିଆରି କରିବାରେ, କଲେକ୍ଟିଭ କନସିୟସନେସ୍ ତିଆରି କରିବା। ଭାରତରେ ଏପରି କିଛି କଥା ଘଟେ ଆଉ ଆମେ ଯୋଉଭଳି ଭାବରେ ଆମ କଲେକ୍ଟିଭ ରେସ୍ପନ୍ସ ଗୁଡ଼ିକୁ ଦେଖଉ, ସେଗୁଡ଼ିକ ବର୍ଣ୍ଣନା କରିବାକୁ ନିଜକୁ କଷ୍ଟ ଲାଗିବ। You will feel ashamed ଯେ ଆମେ ଋଷିମୁନି ଜାତିର ଜାୟଦ। ଆମକୁ ମାନେ ଏତେ ଇଡିଓସି, ଏତେ ଗୋଟେ ଅସୁବିଧା ଭିତରେ ଦେଇକି ଯିବାକୁ ପଡେ। ମାନେ ତାକୁ ଗୋଟେ ମାନେ କହିଲି କଣ ନା, ମାନେ I am not really getting words to describe all these things before a audience. କାହିଁକି ନା ଏଗୁଡ଼ିକ କେବଳ କଣ ଆମେ କଲେକ୍ଟିଭ କନସିୟସନେସରେ ଦେଖୁ। ଗୋଟେ ହଷ୍ଟେଲର ପିଲା ଯଦି କୋଉଦିନ ଚୋରି କରିକି ଜେଲ ଚାଲି ଯାଉଛି, ତ ଆମେ ସେଦିନ ରାସ୍ତା ବନ୍ଦ କରୁଛୁ। ଗୋଟେ ଛୋଟ ପିଲା ଯଦି ଗୋଟେ କିଛି ଭୁଲ କରିଦେଇଛି, କିଛି ବି ଭୁଲ କରିଦେଇଛି, ଆମେ ରାଜନୈତିକ ପାର୍ଟି ସବୁ ଚାଲି ଯାଉଛନ୍ତି, ରାସ୍ତା ବନ୍ଦ ହେଇଯାଉଛି, ଗାଡି ମଟର ବନ୍ଦ ହେଇଯାଉଛି, ଷ୍ଟେଟ ବନ୍ଦ ହେଇଯାଉଛି। ଏତେ ମାନେ ଗୋଟେ ପର କଥାରେ ଉଦ୍ବେଳିତ ହଉଥିବା ଗୋଟେ ଜାତି ଯେ ନିଜର ସମସ୍ତ ବିଚାର ବିବେକକୁ ହରେଇ ବସେ। ସେ ଗୋଟେ କେହି ଦୂରର ମଣିଷ ନୁହେଁ, ଆମରି ଘରେ ସେଇ ମଣିଷମାନେ ରହୁଛନ୍ତି, ଆମରି ଚାରିକଡ଼ରେ ରହୁଛନ୍ତି। ଆମକୁ ଏ ସମାଜକୁ ବିଘ୍ନିତ କରୁଥିବା, ଆମର ସାମୂହିକ ଜୀବନକୁ ନଷ୍ଟଭ୍ରଷ୍ଟ କରୁଥିବା ମଣିଷ ଗୁଡ଼ିକକୁ ଦୂରସ୍ଥ ନୁହନ୍ତି, not far off, ଆମରି ଭିତରେ ଅଛନ୍ତି, ଯେଉଁମାନେ କଲେକ୍ଟିଭିଟିକୁ ନଷ୍ଟ କରନ୍ତି। କଲେକ୍ଟିଭିଟି ଗୋଟେ କି ଜିନିଷ ଜାଣିଛନ୍ତି? ଭାରି ସରଳ କଥାଟେ। 20 ଜଣ ଲୋକ ଅଛନ୍ତି, ସମସ୍ତେ ମିଶି ଖାଉଛନ୍ତି, ଖାଲି ଜଣେ କହିଦବ, ହେ ଏ ଡାଲିଟା ଆଉ ଟିକେ ସିଝିଥାନ୍ତା, ବାସ୍ ଆଉ 19 ଜଣଙ୍କ ମୁଣ୍ଡରେ ସେଇଟା ପଶିଯିବ। ସେମାନେ ଯୋଉ ଖାଇବାର ଆନନ୍ଦଟି ପାଉଥିଲେ ତୁରନ୍ତ ଚାଲିଯିବ। ଏଇ ତରକାରୀଟା ଆଉ ଟିକେ ସିଝିଥାନ୍ତା, ଜଣେ କହିଦବ, ସେତିକି, that's all. ସବୁ ହେଲା ଯେ ଏଇଟା ହେଇଥାନ୍ତା, କର, ଆଉ 100 ଜଣ ଲୋକ ସେଇଟା ଗ୍ରହଣ କରିନେବେ। କିନ୍ତୁ ଗୋଟେ ଭଲ କଥାକୁ ସେମାନେ କେହି ଗ୍ରହଣ କରୁନାହାନ୍ତି। ଏଇଟା ହଉଛି ଆମ ଜୀବନର ଏକ ପରମ ବିଫଳତା, ଯୋଉଟା very much, very much not in Africa even, but it's prevalent in India. ଭାରତୀୟ ସାମୂହିକ ଜୀବନର କଥାକୁ ଯଦି ବର୍ଣ୍ଣନା କରାଯିବ, ଗୋଟେ ବିରାଟ ଗ୍ରନ୍ଥ ହବ ଯେ ଆମେ କିଭଳି ବିଫଳ ହଉ।
ସେଥିପାଇଁ ପ୍ରଭୁ ଏ କଥାଟାକୁ ଭାରି ମୃଦୁ ଭାବରେ ଉଠେଇଲେ ସିନା, କିନ୍ତୁ ଇଏ ସବୁଠାରୁ ବଡ ଶକ୍ତିଶାଳୀ କଥା। It is a very powerful thing ଯେ ଆମେ ସେଇ ଏଷ୍ଟାବ୍ଲିଶ କରିବା। Gnostic beings established as a higher power and form of the becoming of the spirit in the earth nature. ତେଣୁ ଜଣେ ପରମ ଦିବ୍ୟତାକୁ ନେଇ କେବଳ ଗୋଟେ ଅନୁଭୂତି ଲାଭ କରିଦେଲେ କାମ ସେଥିରେ ଚଳିବ ନାହିଁ। ଆମେ ଦିବ୍ୟତାର ସେ ସାମର୍ଥ୍ୟକୁ ନବା, ନିଜର ଅନ୍ତର ବାହାର ସବୁ ଅସ୍ତିତ୍ୱକୁ ନୂଆ କରି ଗଢ଼ିବା, ପୁଣି ନିଜର ଜୀବନରେ ନୁହେଁ, ପାର୍ଥିବ ପ୍ରକୃତିରେ ଅବତୀର୍ଣ୍ଣ ହୋଇ ଏଇ ଯୋଉ ପରମ ଆତ୍ମାର ବା ଚିତ୍ସତ୍ତାର ଗୋଟେ ପରମ ସର୍ବୋତ୍ତମ ସାମର୍ଥ୍ୟ ଆଉ ରୂପ ତାକୁ ପ୍ରତିଷ୍ଠିତ କରିବା, ଯୋଉଟା କି ଗ୍ନୋଷ୍ଟିକ ବିଙ୍ଗସ୍। ଗ୍ନୋଷ୍ଟିକ ବିଙ୍ଗସ୍ କିଏ? ଆତ୍ମଜ୍ଞାନୀ, ଅଧ୍ୟାତ୍ମ, ଅର୍ଥାତ୍ ମୂଳ କଥା ହେଲା ବିଜ୍ଞାନମୟ ପୁରୁଷ ସତ୍ତା। ଗୋଟେ ସାମୂହିକ ଗୋଷ୍ଠୀ ତିଆରି ହେବେ, ଅତି ମାନସର ଜାତି ତିଆରି ହେବ। ପୁଣି ପ୍ରଭୁ କହୁଛନ୍ତି, for this to be possible, ଏଟାକୁ ସମ୍ଭବ କରିବାକୁ ହେଲେ, the spiritual entity in us, ଆମ ଭିତରେ ଥିବା ଆଧ୍ୟାତ୍ମିକ ସତ୍ତା, must have developed its own integralized perfection. ଇଏ ଗୋଟେ ପରିପୂର୍ଣ୍ଣ ଇଣ୍ଟିଗ୍ରାଲାଇଜଡ ପରଫେକ୍ସନ ଆଡ଼କୁ ଆମେ ନିଜକୁ ନେଇଯାଇଥିବା, ନିତାନ୍ତ ସମଗ୍ର ପରିପୂର୍ଣ୍ଣତାଟିକୁ ଆଡ଼କୁ ଆମେ ବିକଶିତ କରି ନେଇଥିବା। ଆମେ କେତେ ଇଣ୍ଟିଗ୍ରାଲ ହେଲେଣି, କେତେ ପରିପୂର୍ଣ୍ଣ ହେଲେଣି, ତାକୁ ଦେଖିବା। Not only of the inner state of the being, ଆମର ଅନ୍ତର ସତ୍ତାରେ କେବଳ ନୁହେଁ, but of the outgoing power of the being, ଆମ ସତ୍ତାରୁ ଯାହା ବାହାରକୁ ବି ଯାଉଛି। ଆପଣ ଦିନରେ 3 ଥର ଏକଥାକୁ ମନେ ପକାନ୍ତୁ, ଆଧ୍ୟାତ୍ମିକତା ଏକ ଔପଚାରିକତା ନୁହେଁ। ଆଧ୍ୟାତ୍ମିକତା ଏକ ଔପଚାରିକତା ନୁହେଁ। ଆଧ୍ୟାତ୍ମିକତା ହେଉଛି ସେଇ ସିଦ୍ଧାନ୍ତ, ସେଇ ତତ୍ତ୍ୱ ଯାହା ଆମକୁ ଏଇ ବାଟରେ ନିର୍ମାଣ କରୁଛି। ତେଣୁ ଇନର ଆଣ୍ଡ ଆଉଟଗୋଇଂ, ଯୋଉଟା ବହିର୍ଗାମୀ ଶକ୍ତି ପ୍ରବାହ ଭିତରେ ମଧ୍ୟ ଆମେ ସେ ପରିପୂର୍ଣ୍ଣ ସିଦ୍ଧିଟିକୁ ଆଣିବା। କଣ ସେ ପରିପୂର୍ଣ୍ଣ ସିଦ୍ଧି? କଣ ସେ ସିଦ୍ଧି? ଯେ ଆପଣ କେବଳ ମଙ୍ଗଳମୟତାରେ ଭରିଯିବେ, ଆପଣ ମଙ୍ଗଳ ମୂର୍ତ୍ତି ହେବେ, ଶୁଭାନୁଧ୍ୟାୟୀ ହେବେ, ନୋ ନେଗେଟିଭ। କେବଳ ଏଇଟା ହଉଛି ମା ଚେତନା। ମା ଚେତନା କହିଲେ କଣ? ମା ଯେଭଳି କାହାରି ଖରାପ ଭାବନ୍ତି ନାହିଁ, ମାଙ୍କୁ ଯେତେ ଆଘାତ ଦେଲେ ବି ମା ଧରିତ୍ରୀ ହେଇକି ସବୁ କଥାକୁ ସହନ୍ତି। ବହୁତ କ୍ୱଚିତ କେବେ ମାର ହୃଦୟରୁ ତାର ସନ୍ତାନ ପ୍ରତି ଅଭିଶାପ ଆସେ, କ୍ୱଚିତ, rarest of the rare case. କିନ୍ତୁ ଆପଣ ସମସ୍ତଙ୍କ ପ୍ରତି ମଙ୍ଗଳମୟ ହେବେ। ଏଇଟା ଇନର ଷ୍ଟେଟରେ ରହିବ, ଆଉଟ ଗୋଇଂ ପାୱାରରେ ରହିବ। With that perfection and is necessary of its complete action, it must have evolved its own dynamics and instrumentation of the outer existence. ଆମେ ଗୋଟେ ପରିପୂର୍ଣ୍ଣତାର ଏବଂ ପରିପୂର୍ଣ୍ଣ କ୍ରିୟାତ୍ମକତାର ଏଇ ଯୋଉ ଇନଷ୍ଟ୍ରୁମେଣ୍ଟେସନ ରହିଛି, ଯୋଉ ସାଧନ ଯନ୍ତ୍ର ରହିଛି, ତାକୁ ଆମେ ବିକଶିତ କରିବା। କାହା ପାଇଁ ନା ବାହ୍ୟ ଜୀବନ କ୍ଷେତ୍ରଟିକୁ ଡାଇନାମିକ୍ସ କରିବା, ଗତି ଦେବା। ଆଉ କଣ କରିବା ନା it must have evolved dynamics and instrumentation. ଆପଣ ଜଣେ ସତ୍ତା ଭାବରେ ଆପଣଙ୍କ ଭିତରେ ଡାଇନାମିକ ରହିଛି, ଡାଇନାମିଜମ ରହିଛି ଏବଂ ଆପଣ ଜଣେ ସାଧନ ଯନ୍ତ୍ର ଭାବରେ ଇନଷ୍ଟ୍ରୁମେଣ୍ଟାଲସନ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ସାଧନ ଭାବରେ ରହିଛନ୍ତି। ତେଣୁ ଆପଣ ପରମ ମଙ୍ଗଳ ଭାବନାର ସହିତ ଅନ୍ୟ ସମସ୍ତଙ୍କ ପାଇଁ ପ୍ରାର୍ଥନା କରି ଉଠନ୍ତୁ, ସମସ୍ତଙ୍କ ପାଇଁ। ସବୁବେଳେ ଆପଣଙ୍କ ଭିତରୁ କେବଳ କେବଳ ମାଙ୍କର ସେଇ କରୁଣ, ମାନେ ଯୋଉ କାରୁଣିକ ଚେତନା, ସମସ୍ତଙ୍କ ପ୍ରତି ଯୋଉ ମଙ୍ଗଳ ଭାବନା, ସମସ୍ତଙ୍କ ପ୍ରତି ଯୋଉ ସ୍ନେହ ଭାବ, ସୌହାର୍ଦ୍ଦ୍ୟ, ସହାନୁଭୂତି, ଯୋଉଗୁଡ଼ିକ ଉଚ୍ଚତର ବୃତ୍ତି ପ୍ରାଣର, ସେଗୁଡ଼ିକ ଅନ୍ତତଃ ପ୍ରାରମ୍ଭିକ ଅବସ୍ଥାରେ ତ ରହିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଆହୁରି ଗୋଟେ ବିଜ୍ଞାନମୟ ସ୍ଥିତିକୁ ଯିବେ, ଆହୁରି ଗଭୀରତା ଆଡ଼କୁ ଚାଲିଯିବେ। ତେଣୁ ଯିବାଟା ହିଁ ନିଶ୍ଚିତ।
ଯେଭଳି କୌଣସି ନଦୀ ରୋକିପାରେନି ଅଧା ବାଟରେ, ସେଇଭଳି ଆପଣ ବି ଅଧା ବାଟରେ ଚାହିଁଲେ ମଧ୍ୟ ରୋକି ହେଇପାରିବେ ନାହିଁ। କିନ୍ତୁ ଆମେ କୋଉଠି ଗୋଟେ ଅଟକି ଯାଉଛୁ, କିନ୍ତୁ ସେମିତି କଥା ହେଇପାରିବ ନାହିଁ। ଆଉ ଆମେ ଏଇ ଜଟିଳତା ଗୁଡ଼ିକରୁ ମୁକ୍ତ ହବା, କୁଟିଳତା ଗୁଡ଼ିକରୁ ମୁକ୍ତ ହବା, ମନର ପୃଥିବୀରୁ ମୁକ୍ତ ହବା ଏବଂ ସେଇ ମନକୁ ଆତ୍ମାର ଆଲୋକ ଦ୍ୱାରା ରୂପାନ୍ତରିତ କରିବା। କେତେ ସ୍ପଷ୍ଟ ଭାବରେ ପ୍ରଭୁ ଆମକୁ ଆଧ୍ୟାତ୍ମିକ ଜୀବନ, ଦିବ୍ୟ ଜୀବନ, ଗୋଟେ ଗ୍ନୋଷ୍ଟିକ ବିଙ୍ଗସ୍ ଆଉ ଆମ ଜୀବନ ଯାତ୍ରା, ଆମ ପରିପୂର୍ଣ୍ଣତା, ଏ ସମସ୍ତ କଥା ଗୁଡ଼ିକ ସୁନ୍ଦର ଭାବରେ କହିଛନ୍ତି। ଆମେ ଚାହିଁଲେ ୟାକୁ ପୁଣି ପଢିପାରିବା। ସମସ୍ତଙ୍କୁ ଅତ୍ୟନ୍ତ ଧନ୍ୟବାଦର ସହିତ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ବନ୍ଦେ ମାତରମ୍।